ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହେଁ, କାରଣ ସମସ୍ତେ ନିଜ ନିଜର ସ୍ୱାର୍ଥକୁ ଦେଖିଥାନ୍ତି। ହେଲେ ଏମିତି କିଛି ମହାନ ବ୍ୟକ୍ତି ଥାନ୍ତି, ଯେଉଁମାନେ ନିଜର ଦୈନନ୍ଦିନ କାମ ପରେ ବି କିଛି ସମୟ କାଢ଼ି ସମାଜକୁ ଆଗେଇ ନେବା ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। କଥା ହେଉଛି ପିତା ସ୍ୱର୍ଗତ ଭଗବାନ ମହତ୍ଵ ଓ ମା ସ୍ୱର୍ଗତ ସାରିଆ ଦେବୀଙ୍କ ସୁପୁତ୍ର କୁନା ମହତ୍ଵ, ଯିଏ 10/7/1969ରେ ଜନ୍ମଗ୍ରହଣ କରି 1985ରେ ମ୍ୟାଟ୍ରିକ୍, 1987ରେ ଯୁକ୍ତ 2, 1990ରେ ଯୁକ୍ତ 3 ଅର୍ଥ ବିଭାଗ ପରେ 1995 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଇଡି ସାରିବା ପରେ ନିଜର କର୍ମମୟ ଜୀବନ ସହିତ ସମାଜ ସେବାକୁ ବ୍ରତ କରିଥିଲେ। 1995ରେ ଶ୍ରୀ ଲୋକନାଥ ଦେବ ମାନସିଂ ବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ପିଲାଟି ଦିନରୁ ରାଜନୀତି ମାଧ୍ୟମରେ ସମାଜ ସେବା କରିବାକୁ ଇଚ୍ଛା ଥିବାବେଳେ ସମୟ ସ୍ରୋତରେ ସେ ପରିବର୍ତ୍ତିତ ହୋଇ ଉକ୍ତ ବିଦ୍ୟାଳୟରେ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ସେହିଦିନଠାରୁ ଅଦ୍ୟାବଧି ରହିଆସୁଛନ୍ତି। ପରେ ବିବାହ ବନ୍ଧନରେ ବାନ୍ଧିବା ପରେ ନିଜର ଧର୍ମପତ୍ନୀ ମୀନାବାଈଙ୍କ ସହଯୋଗରେ ସେ ନିଜକୁ ଆଗେଇ ନେଇଥିଲେ। ନିଜ ଗ୍ରାମରେ 15 ବର୍ଷ ଧରି ଦଣ୍ଡ ନାଚରେ ଯୁବନାଟ୍ୟ ସଂଗଠକ ଭାବରେ ଚକଡ଼ିପୁର ଗ୍ରାମରେ ଦଣ୍ଡ ନୃତ୍ୟ ପରିଚାଳନା କରିବା ସହିତ ସମାଜସେବା କ୍ଷେତ୍ରରେ ବୃକ୍ଷରୋପଣ, ସ୍ୱଚ୍ଛତା, ହିତୋପଦେଶ ପ୍ରଦାନ, ଅସହାୟକୁ ସହଯୋଗ, ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା ସହିତ ସାରିଆ ଭଗବାନ ମହତ୍ଵ ମେମୋରିଆଲ ଟ୍ରଷ୍ଟର ସାଧାରଣ ସମ୍ପାଦକ ରହିବା ସହିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘରେ ଚିଲକ ବ୍ଲକ ସମ୍ପାଦକ ରହିବା ସହିତ ଚିଲିକାର ନିଆଁ ଲିଭାଇବା ଓ ବାଳିକାମାନଙ୍କ ଅଗ୍ରଗତି ସହିତ ବାଳିକାଙ୍କ ଶିକ୍ଷାରେ ଅଗ୍ରଗତି କିପରି ହେବ, ଏସବୁ ପ୍ରତି ଆଗ୍ରହ ହୋଇ ଆଗକୁ ଅଗ୍ରସର ହୋଇଥିଲେ। ଏହିସବୁ କାର୍ଯ୍ୟରେ ସେ ଅନେକ କୃତିତ୍ୱ ମଧ୍ୟ ଅର୍ଜନ କରିବା ସହିତ ଅନେକ ଜାଗାରେ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ଆନୁଷ୍ଠାନିକ ଭାବରେ ଅନେକ ଶିକ୍ଷାନୁଷ୍ଠାନ, ଓଷ୍ଟା ଗ୍ଲୋବାଲ ଥିଏଟର ଫେଷ୍ଟିଭାଲ 2024, ବାଣୀଶ୍ରୀ ଶିକ୍ଷାନୁଷ୍ଠାନ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଓସିଡିଏ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହିଭଳି ଜଣେ ବିଶାଳ ପ୍ରତିଭାବାନ ବ୍ୟକ୍ତିତ୍ୱ, ନିଷ୍କଳଙ୍କ ଚରିତ୍ର, କର୍ତ୍ତବ୍ୟ ପରାୟଣତା, ସମୟାନୁବର୍ତ୍ତୀ, ମିଷ୍ଟଭାଷୀ ଓ ଶାନ୍ତଶିଷ୍ଟ ସ୍ୱଭାବ ଯୋଗୁଁ ସେ ଅଞ୍ଚଳରେ ବିଜୟଶ୍ରୀ ମଣ୍ଡନ କରିଛନ୍ତି ଓ ମନ୍ଦିର ନିର୍ମାଣ, ରାମଚରିତ ମାନସ, ଅଷ୍ଟପ୍ରହରୀ, ନାମଯଜ୍ଞ, ଭାଗବତ ସପ୍ତାଙ୍ଗ କରିବା ଯୋଗୁଁ ନିଜର ସୁକୀର୍ତ୍ତି ଅର୍ଜନ କରିଛନ୍ତି।
1995ରେ ଉକ୍ତ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲି। ନିଜେ ମୁଁ ଏହାର ପ୍ରତିଷ୍ଠାତା। ଏଇ ବିଦ୍ୟାଳୟ ପ୍ରାଇଭେଟ୍ ଥିଲା ଆଗେ। ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ଆଜି 5Tରେ ପରିଣତ କରିବା ମୋର ପ୍ରଚଣ୍ଡ ସହଯୋଗ ଏବଂ ସହାନୁଭୂତି, ଏକାଗ୍ରତା ବିଦ୍ୟାଳୟ ପ୍ରତି। ମୋର ଜୀବନ ଏଇ ବିଦ୍ୟାଳୟ ପ୍ରତି ବ୍ରତ ଭାବରେ ମୁଁ ନେଇଛି ଗଠନ କରିବା ପାଇଁ। ମୋର ବାପା ପ୍ରଥମେ କହିଥିଲେ ଯେ ଏଇ ବିଦ୍ୟାଳୟଟି ଗୋଟେ, ଏଠି ବିଦ୍ୟାଳୟ ନଥିଲା, ତେଣୁ ବିଦ୍ୟାଳୟ କରିକି ଲୋକମାନଙ୍କର ଉନ୍ନତି କରିବା, ସମାଜର ଉନ୍ନତି କରିବା ମୋର ଲକ୍ଷ୍ୟ ଥିଲା। ବୋଉ ମଧ୍ୟ ସମାଜର କଲ୍ୟାଣ ପାଇଁ କହିଥିଲେ। ପ୍ରଥମେ ଆମର ଏଠି ଯେଉଁ ଶାଲାଘର ନଥିଲା କି ଦେବାଳୟ ନଥିଲା, ତାହା ଗଠନ କରିବା କି ବୋଉ ମୋର ମଧ୍ୟ ହାର ବିକି ଦେଇଛି। ଏ ଯେଉଁ ସେତେବେଳେ ହାର ନଥିଲା, ଏ ଯେଉଁ କ'ଣଟି ଧାନୁଆ ମାଳି ଦେଇଥିଲେ। ବାପା ଆମର ବହୁତ ସମାଜ ପ୍ରେମୀ, ବିଲବାଡ଼ି କାମ କରନ୍ତି। ସେ ମୋତେ ସବୁବେଳେ ଗରିବ ଲୋକଙ୍କ ସେବା ଆଉ ସ୍ୱାସ୍ଥ୍ୟର ସେବା, ସେ ମୋତେ ପ୍ରଥମରୁ ପିଲାଦିନୁ ହିଁ ମୋ ଚାକିରି କରିବା ପୂର୍ବରୁ ସମାଜରେ ବ୍ରତ ହେବା ପାଇଁ କହନ୍ତି।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।